ଟିକେ ଟିକେ ମିଶିକି ତ ସାଗର ହେଇଯାଉଛି ନା। ହଉ ହଉ, thank you ଶୁଣିବା ପାଇଁ ଆଉ।
ମୁଁ ଆମର ଶ୍ରୀଯୁକ୍ତ ସହଦେବ ସାହୁ, ଯିଏ ଆମର କୋର୍ ଟିମ୍ ମେମ୍ବର ଅଛନ୍ତି ଓଡ଼ିଶା ଇଲେକସନ୍ ୱାଚର ତଥା ଆଡ଼ଭାଇଜରୀ ଗ୍ରୁପ୍ ମେମ୍ବର ବି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଆରମ୍ଭ କରିବେ, ରିଲିଜ୍ କରିବେ। କୁହନ୍ତୁ ସାର୍।
ଏସବୁ ଅନେକ ତ ନା ଏଠି।
ଏଇଟା ନହେଲେ ଏଇଠି ଥୋଇ ଦେଉନାହାନ୍ତି। ହଉ, ଠିକ୍ ଅଛି।
ସମସ୍ତଙ୍କୁ ନମସ୍କାର। ଯେଉଁ ଚାରିଟି MP କନଷ୍ଟିଚୁଏନ୍ସି ପାଇଁ ଏଇ ପ୍ରଥମ ପର୍ଯ୍ୟାୟ ଭୋଟ ହେବ, ସେଇଠି ପ୍ରତି MP constituency 7ଟା MLA constituency ସାଙ୍ଗରେ ସମାନ। ତେଣୁ 28ଟି କନଷ୍ଟିଚୁଏନ୍ସି MLA କନଷ୍ଟିଚୁଏନ୍ସିଙ୍କର ନିର୍ବାଚନ ମଣ୍ଡଳୀର ଆଜି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ବିଷୟରେ ଆଲୋଚନା କରିବା। ଏ 28ଟି ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର 4, ଗଞ୍ଜାମ ଡିଷ୍ଟ୍ରିକ୍ଟର 7ଟି, କୋରାପୁଟର ହେଉଛି 14, ନବରଙ୍ଗପୁରର 7 14, ନବରଙ୍ଗପୁରର ବି 14, ନାଇଁ ସମୁଦାୟ 4ଟି, କଳାହାଣ୍ଡିର 7, ଏମିତି ହେଇକି 28ଟି ନିର୍ବାଚନ ମଣ୍ଡଳୀର ଆଜି ଆମେ ଯେଉଁ ଆପଣଙ୍କ ପାଖରେ ତାଙ୍କର ଯେଉଁ ଆଫିଡେଭିଟ୍ ଅନୁଯାୟୀ ସେମାନେ ଯେଉଁ ପ୍ରାର୍ଥୀମାନେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି ତାହାକୁ ଆମେ ସଂଗ୍ରହ କରିକି ଜଣାଉଛୁ ଯେ ପ୍ରାର୍ଥୀମାନଙ୍କର ଆଫିଡେଭିଟ୍ରେ ଯାହା ସବୁ ଦିଆହେଇଛି ତାହାକୁ ସଂଗୃହୀତ କରିକି ଆପଣଙ୍କୁ ଜଣାଉଛୁ। ସେମାନଙ୍କ ଭିତରେ ଯେଉଁ କହିଲି ବିଜେପିର ଦଳ ହିସାବରେ ହେଇଛନ୍ତି, ବିଜେପିର 28ଟି କ୍ୟାଣ୍ଡିଡେଟ୍ ଅଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବି 28ଟି, ବିଜେଡ଼ିର ବି 28ଟି। ବିଜେଡ଼ି ହେଉଛି ପ୍ରାନ୍ତୀୟ ଦଳ, ପ୍ରାଦେଶିକ ଦଳ। ସେଥିରେ ଆମେ ଦେଖିଲୁଣି ଯେ ଏଇ ଯେଉଁ ଦଳ ଥରେ ଅଧେ ଶାସନ କ୍ଷମତାକୁ ଆସିଛି, ତାଙ୍କ ଲୋକଙ୍କ ପାଖରେ ବେଶୀ, ତାଙ୍କ ପ୍ରାର୍ଥୀଙ୍କ ବିରୁଦ୍ଧରେ ବେଶୀ କ୍ରିମିନାଲ୍ କେସ୍ ଅଛି। ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ କିମ୍ବା ପରେ କିମ୍ବା ଯେଉଁ ଛୋଟ ଛୋଟ ଦଳ ଅଛନ୍ତି ତାଙ୍କ ନାଁରେ କମ୍ କେସ୍ ଅଛି।
ସହଦେବ ସାହୁ ଏବଂ ରଞ୍ଜନ ମହାନ୍ତିଙ୍କୁ ଆପଣ ଶୁଣୁଥିଲେ। ଏଟିଆର ଇଏ ପ୍ରେସମିଟ୍ରେ 28ଟି ସିଟ୍ ଯେଉଁଠି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି ତା ଉପରେ ଆଫିଡେଭିଟ୍ ଉପରେ ଇଏ ପ୍ରେସମିଟ୍।